Hello and welcome back. ଆଜିକାଲି ଆପଣମାନେ ମୋ କୋଳି ଆଚାର ଭିଡ଼ିଓ ବହୁତ ପସନ୍ଦ କରୁଛନ୍ତି, ସେଥିଲାଗି ମୁଁ ଭାବିଲି ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଆଚାର ଭିଡ଼ିଓ ନେଇକି ଆସିବି। ଆଉ ମୋ ଖୁଡ଼ି ବହୁତ ବଢ଼ିଆ ଓଉ ଆଚାର ବନାନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ବନେଇବା ଓଉ ଆଚାର। ଆଗେ ଓଉକୁ କାଟିକି ସେଥିରେ ଅଳ୍ପ ହଳଦୀ ଆଉ ଲୁଣ ପକେଇକି ତାକୁ ସିଝେଇ ଦିଆଯାଏ।
ସେ ଛୋଟ ଛୁଆଟି ଅଛି ବୋଧେ।
ଗୋଟେ କପଡ଼ା କାହାର ଶୁଖୁଥିଲା ବୋଧେ, ମୁଁ ଦେଖିଥିଲି।
ପାଟି ଶୁଭୁଛି ନା? ହାଇ, କାନ୍ଦୁଛି।
ତାପରେ ସିଝି ଯାଇଥିବା ଓଉକୁ ଖରାରେ ଶୁଖେଇବା ପାଇଁ ରଖିଦିଅନ୍ତୁ। ବାସ୍ ଗୋଟେ ଦିନ ହିଁ ଓଉକୁ ଖରାରେ ଶୁଖିବାକୁ ରଖିଥିଲେ ଖୁଡ଼ି। ତାପରେ ଆଚାର ମସଲା ବନେଇବା ପାଇଁ ଖୁଡ଼ି ଏଠି ଆଗ ମେଥି ଭାଜୁଛନ୍ତି। ହେଇଗଲା।
ମେନ୍ ହେଲା ମେଥିଟା ବାସ୍ନା ହେବ।
ଏଟା କ'ଣଟା?
ଜିରା।
ମେଥି ପରେ ଜିରା ଭାଜୁଛନ୍ତି। ଲାଷ୍ଟରେ ଏଠି ଖୁଡ଼ି ପାନମହୁରି ଭାଜୁଛନ୍ତି।
ହେଲା। ତାପରେ ଗୁଡ଼ ପକେଇକି
ହେଇଗଲା।
ତେଲ ଟିକେ ପକେଇକି।
ତାପରେ ଭାଜିକି ରଖିଥିବା ପାନମହୁରି, ମେଥି ଆଉ ଜିରାକୁ ମିଶେଇକି ଖୁଡ଼ି ଗୁଣ୍ଡ କରିଦେଲେ। ନେକ୍ସଟ ଖୁଡ଼ି ଏବେ ଗୋଟେ ଜାଗାରେ ସୋରିଷ ତେଲ ଗରମ କରୁଛନ୍ତି। ତେଲ ଗରମ ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣ ପକେଇଲେ। ଫୁଟଣ ଫୁଟିଗଲା ପରେ ଏଠି ଖୁଡ଼ି ଓଉକୁ ତେଲରେ ପକେଇକି ଭଲ କରି ଗୋଳେଇ ଦେଲେ।
ସେଥିରେ ବସେଇକି ଇଏ କରିଦେବା, ଗୁଡ଼ଟା ପକେଇ ଦେଇକି ତାପରେ ତୁ
ତ ଏଠି ଖୁଡ଼ି ଆଉ ଗୋଟେ କଢ଼େଇରେ ଗୁଡ଼ ଗରମ କରୁଛନ୍ତି।
ଗରମଟା।
ଗୁଡ଼ ତରଳିଗଲେ ଏଥିରେ ଓଉକୁ ପକେଇକି ଭଲ କରି ଗୋଳେଇ ଦିଅନ୍ତୁ।
ଓ, ଏଇଟା ପାଣି ମରିଲେ ସେଟା ପକେଇବୁ। ଲୁଣ ତ ପକେଇ ସିଝେଇଥିଲି।
ତାପରେ ଏଥିରେ ଖୁଡ଼ି ଲୁଣ, ଲଙ୍କାଗୁଣ୍ଡ,
ସେ ସବୁ ପାଣି ଭିତରେ ମିଶିଯିବ।
ଆଉ ଯେଉଁ ମସଲା ଗୁଣ୍ଡ ବନେଇକି ରଖିଥିଲେ ତାକୁ ବି ପକେଇଦେଲେ।
ଆହୁରି ପାଣି ଅଛି ପା। ବନ୍ଦ ହେଇଗଲା, ହେଇଗଲା। ସେତିକି ପାଣି ରହିବ। ଇଏ ଟାଣ ହେଇଯିବ, ତାକୁ ଶୁଖେଇଦେଲେ ମରିଯିବ।
ଆଉ ଆକୁ ଭଲ କରି ଗୋଳେଇକି ଗୁଡ଼ରୁ ପାଣି ମରିବା ତକ ତାକୁ ରାନ୍ଧିଦେଲେ ଆଉ ଆମ ଆଚାର ରେଡ଼ି ହେଇଗଲା। ଏବେ ଆଚାରକୁ ଗୋଟେ କାଚ ବୋତଲରେ ରଖିକି ତାକୁ ଗୋଟେ ଦିନ ଖରାରେ ଶୁଖିବାକୁ ଦିଅନ୍ତୁ ଆଉ ଏକଦମ ଟେଷ୍ଟି ଓଉ ଆଚାରର ମଜା ନିଅନ୍ତୁ। ଦେଖିଲେ କେତେ ସହଜ ଓଉ ଆଚାର ବନେଇବା? ଆପଣମାନେ ବି ମୋ ଖୁଡ଼ିଙ୍କ ପରି ଓଉ ଆଚାର ବନାନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାଇବି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।